ଆଇପିଏଲ୍ରେ ଖେଳିବେନି, ଧୋନିଙ୍କ ଅବସରକୁ ନେଇ ବଡ଼ ଭବିଷ୍ୟବାଣୀ। ଭାରତୀୟ ଦଳର ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେବେ, ଏହା ନିଶ୍ଚିତ। ତା ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଅଲରାଉଣ୍ଡର। ଆସୁଛି କ୍ରିକେଟର ରୋମାଞ୍ଚ ତଥା ମହାକୁମ୍ଭ ଆଇପିଏଲ୍ 2026। ଦର୍ଶକ ମଧ୍ୟ ଏହାକୁ ଚାତକ ଭଳି ଚାହିଁ ରହିଛନ୍ତି ନିଜ ମନପସନ୍ଦର ଖେଳାଳିଙ୍କ ଚୌକା ଛକା ଦେଖିବା ପାଇଁ। ଆଇପିଏଲ୍ 2026 ଆରମ୍ଭ ହୋଇନାହିଁ, ମାତ୍ର ଫ୍ୟାନ୍ସ ଲୋକପ୍ରିୟ ଖେଳାଳିଙ୍କୁ ନେଇ ଚା ଖଟରୁ ନେଇ ଅଫିସ ପର୍ଯ୍ୟନ୍ତ ଚାରିଆଡ଼େ ଏବେ ଚର୍ଚ୍ଚା କରିବା ଆରମ୍ଭ କରିସାରିଲେଣି। କେଉଁ ଖେଳାଳି କେଉଁ ଦଳରୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏମିତି ଅନେକ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଏହି ଦୁର୍ଦ୍ଧର୍ଷ ଖେଳାଳିଙ୍କ ଅବସରକୁ ନେଇ ଜଣେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ବଡ଼ ହିଣ୍ଟସ୍ ଦେଇଛନ୍ତି। ନିକଟରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଚଳିତ ସିଜନ ଖେଳିବେ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏନେଇ ବଡ଼ କଥା କହିଛନ୍ତି ପୂର୍ବତନ କ୍ରିକେଟର ଇରଫାନ ପଠାନ। 2026 ଆଇପିଏଲ୍ ସିଜନ 28 ମାର୍ଚ୍ଚରୁ ଆରମ୍ଭ ହେବ। ଉଦ୍ଘାଟନ।